ତ ଫ୍ରେଣ୍ଡସ୍, +2 ଆର୍ଟ୍ସ ଚ୍ୟାନେଲର ଇକୋନୋମିକ୍ସ ପାର୍ଟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଇକୋନୋମିକ୍ସ ଏମସିକ୍ୟୁର ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ଆମେ ଦେଖିଥିଲେ ଇକୋନୋମିକ୍ସ ଏମସିକ୍ୟୁ ପାର୍ଟ 1 ଏବଂ ଇକୋନୋମିକ୍ସ ଏମସିକ୍ୟୁ ପାର୍ଟ 2 ଆମେ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ଇକୋନୋମିକ୍ସର ପାର୍ଟ 3 ଏମସିକ୍ୟୁ ବିଷୟରେ। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ କେଉଁ ଉପାଦାନ ବ୍ୟକ୍ତିଗତ ଆୟରୁ ଅନ୍ତର କଲେ ହସ୍ତଗତ ଆୟ ମିଳିଥାଏ? ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ କେଉଁ ଉପାଦାନ ବ୍ୟକ୍ତିଗତ ଆୟରୁ ଅନ୍ତର କଲେ ହସ୍ତଗତ ଆୟ ମିଳିଥାଏ? ଅପସନ୍ ଏ ପ୍ରତ୍ୟକ୍ଷ କର, ଅପସନ୍ ବି ସରକାରକୁ ପ୍ରଦତ୍ତ ବିବିଧ ଦେୟ, ଅପସନ୍ ସି ଅନ୍ତରଣ ଆୟ, ଅପସନ୍ ଡି ଉଭୟ ଏ ଏବଂ ବି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉଭୟ ଏ ଏବଂ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ତରଣ ଦେୟ ନୁହେଁ? ନିମ୍ନୋକ୍ତ କେଉଁଟି ଅନ୍ତରଣ ଦେୟ ନୁହେଁ? ଅପସନ୍ ଏ ଲଟେରୀ ପାଇଁ ଦେୟ, ଅପସନ୍ ବି ବେକାରୀ ଭତ୍ତା, ଅପସନ୍ ସି ଛାତ୍ରବୃତ୍ତି, ଅପସନ୍ ଡି ବାର୍ଦ୍ଧକ୍ୟ ଭତ୍ତା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲଟେରୀ ପାଇଁ ଦେୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଜାତୀୟ ଆୟର ଏକ ଉପାଦାନ? ନିମ୍ନୋକ୍ତ କେଉଁଟି ଜାତୀୟ ଆୟର ଏକ ଉପାଦାନ? ଅପସନ୍ ଏ ଅପ୍ରତ୍ୟାଶିତ ଲାଭ, ଅପସନ୍ ବି ଅନ୍ତରଣ ଦେୟ, ଅପସନ୍ ସି ଅବିତରିତ ଲାଭାଂଶ, ଅପସନ୍ ଡି ପୁରାତନ ଦ୍ରବ୍ୟ ବିକ୍ରୟଲବ୍ଧ ଆୟ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅବିତରିତ ଲାଭାଂଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟିକୁ କର୍ମଚାରୀଙ୍କ କ୍ଷତିପୂରଣ କୁହାଯାଏ? ନିମ୍ନୋକ୍ତ କେଉଁଟିକୁ କର୍ମଚାରୀଙ୍କ କ୍ଷତିପୂରଣ କୁହାଯାଏ? ଅପସନ୍ ଏ ସୁଧ, ଅପସନ୍ ବି ମଜୁରୀ, ଅପସନ୍ ସି ଅଧିଶେଷ, ଅପସନ୍ ଡି ଲାଭ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମଜୁରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଉତ୍ପାଦ ଆକଳନ ବେଳେ କେଉଁ ଦ୍ରବ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ? ଜାତୀୟ ଉତ୍ପାଦ ଆକଳନ ବେଳେ କେଉଁ ଦ୍ରବ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ? ଅପସନ୍ ଏ ଖାଉଟି ଦ୍ରବ୍ୟ, ଅପସନ୍ ବି ଅନ୍ତର୍ବର୍ଭୀ ଦ୍ରବ୍ୟ, ଅପସନ୍ ସି ଚୂଡ଼ାନ୍ତ ଦ୍ରବ୍ୟ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅନ୍ତର୍ବର୍ଭୀ ଦ୍ରବ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି କାର୍ଯ୍ୟକାରୀ ଉଦ୍ବୃତ୍ତ? ନିମ୍ନୋକ୍ତ କେଉଁଟି କାର୍ଯ୍ୟକାରୀ ଉଦ୍ବୃତ୍ତ? ଅପସନ୍ ଏ ମଜୁରୀ, ଅପସନ୍ ବି ବୋନସ୍, ଅପସନ୍ ସି ଅଧିଶେଷ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଧିଶେଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟବହାରଯୋଗ୍ୟ ବ୍ୟକ୍ତିଗତ ଆୟ ହେଉଛି ବ୍ୟକ୍ତିଗତ ଆୟ ମାଇନସ୍ ପ୍ରତ୍ୟକ୍ଷ କର, ଅପସନ୍ ବି ବ୍ୟକ୍ତିଗତ ଆୟ ମାଇନସ୍ ପରୋକ୍ଷ କର, ଅପସନ୍ ସି ବ୍ୟକ୍ତିଗତ ଆୟ ମାଇନସ୍ ବୀମା ଦେୟ, ଅପସନ୍ ଡି ବ୍ୟକ୍ତିଗତ ଆୟ ମାଇନସ୍ ଅବକ୍ଷୟ ଜନିତ ବ୍ୟୟ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ୟକ୍ତିଗତ ଆୟ ମାଇନସ୍ ପ୍ରତ୍ୟକ୍ଷ କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ମୋଟ ଜାତୀୟ ଉତ୍ପାଦ ବା ଜିଏନ୍ପିରୁ କ'ଣ ବାଦ ଦେଲେ ମୋଟ ଘରୋଇ ଉତ୍ପାଦ ମିଳିଥାଏ? ମୋଟ ଜାତୀୟ ଉତ୍ପାଦ ବା ଜିଏନ୍ପିରୁ କ'ଣ ବାଦ ଦେଲେ ମୋଟ ଘରୋଇ ଉତ୍ପାଦ ମିଳିଥାଏ? ଅପସନ୍ ଏ ରପ୍ତାନି ମୂଲ୍ୟ, ଅପସନ୍ ବି ନିଟ୍ ବିଦେଶାଗତ ଆୟ, ଅପସନ୍ ସି ଅବକ୍ଷୟ ମୂଲ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନିଟ୍ ବିଦେଶାଗତ ଆୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୋଟ ଜାତୀୟ ଉତ୍ପାଦ ବା ଜିଏନ୍ପିରୁ କ'ଣ ବାଦ ଦେଲେ ନିଟ୍ ଜାତୀୟ ଉତ୍ପାଦ ବା ଏନ୍ଏନ୍ପି ମିଳେ? ମୋଟ ଜାତୀୟ ଉତ୍ପାଦ ବା ଜିଏନ୍ପିରୁ କ'ଣ ବାଦ ଦେଲେ ନିଟ୍ ଜାତୀୟ ଉତ୍ପାଦ ବା ଏନ୍ଏନ୍ପି ମିଳେ? ଅପସନ୍ ଏ ନିଟ୍ ବିଦେଶାଗତ ଆୟ, ଅପସନ୍ ବି ଆମଦାନୀ ମୂଲ୍ୟ, ଅପସନ୍ ସି ଅବକ୍ଷୟ ମୂଲ୍ୟ, ଅପସନ୍ ଡି ରପ୍ତାନି ମୂଲ୍ୟ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅବକ୍ଷୟ ମୂଲ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିଟ୍ ଜାତୀୟ ଉତ୍ପାଦ ହେଉଛି ଅପସନ୍ ଏ ନିଟ୍ ଉତ୍ପାଦ ମାଇନସ୍ ପ୍ରତ୍ୟକ୍ଷ କର ପ୍ଲସ୍ ସବସିଡ଼ି, ଅପସନ୍ ବି ନିଟ୍ ଉତ୍ପାଦ ପ୍ଲସ୍ ପ୍ରତ୍ୟକ୍ଷ କର ପ୍ଲସ୍ ସବସିଡ଼ି, ଅପସନ୍ ସି ନିଟ୍ ଉତ୍ପାଦ ମାଇନସ୍ ପରୋକ୍ଷ କର ପ୍ଲସ୍ ସବସିଡ଼ି, ଅପସନ୍ ଡି ନିଟ୍ ଉତ୍ପାଦ ପ୍ଲସ୍ ପରୋକ୍ଷ କର ମାଇନସ୍ ସବସିଡ଼ି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନିଟ୍ ଉତ୍ପାଦ ପ୍ଲସ୍ ପ୍ରତ୍ୟକ୍ଷ କର ପ୍ଲସ୍ ସବସିଡ଼ି। ସୋ ଫ୍ରେଣ୍ଡସ୍, ଇକୋନୋମିକ୍ସର ଆଗକୁ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଏଭଳିଆ ପାଇବେ, ତେଣୁ ଭିଡ଼ିଓକୁ ରେଗୁଲାର ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ।